ଆଉ କିଛି ସମୟ ପରେ ବିଧାନସଭା ଘେରାଉ କରିବ କଂଗ୍ରେସ। ଆଉ ଏଥିପାଇଁ କଂଗ୍ରେସ ଭବନରେ ଏକାଠି ହୋଇଛନ୍ତି ନେତା ଓ କର୍ମୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି କଂଗ୍ରେସ ନେତା। ରାଜଧାନୀରେ ଛାଇ ଯାଇଛି କଂଗ୍ରେସ ପୋଷ୍ଟର ବ୍ୟାନର। ବିଧାନସଭା ଘେରାଉ ପାଇଁ ଆସୁଥିବା କଂଗ୍ରେସ ନେତା ଓ କର୍ମୀଙ୍କୁ ବିଭିନ୍ନ ସ୍ଥାନରେ ଅଟକାଯାଉଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ପ୍ରଶାସନକୁ ଏପରି ନ କରିବାକୁ ସେ ଅନୁରୋଧ କରିଛନ୍ତି। ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରିବୁ, ଯଦି କର୍ମୀମାନଙ୍କୁ ଅଟକାଯାଏ ତେବେ ବିଦ୍ରୋହର ବାତାବରଣ ବିଭିନ୍ନ ସ୍ଥାନରେ ହେବ ବୋଲି ଚେତାଇ ଦେଇଛନ୍ତି ପିସିସି ସଭାପତି। ତେବେ ଭୁବନେଶ୍ୱର ରାମ ମନ୍ଦିରଠାରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ରାଲି ବାହାରିବ। ଆଉ ଏଥିରେ ପିସିସି ସଭାପତି, ଦଳର ବରିଷ୍ଠ ନେତା, ବିଧାୟକ, ଛାମୁଆ ସଂଗଠନ କର୍ମକର୍ତ୍ତା ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରି ବିଧାନସଭା ପର୍ଯ୍ୟନ୍ତ ଯିବେ। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପ୍ରସଙ୍ଗରେ ଗୃହ କମିଟି ଗଠନ ପାଇଁ ଦାବି କରିଆସୁଛି କଂଗ୍ରେସ। ଆଉ ଏନେଇ ବିଧାନସଭାରେ ଦଳର ବିଧାୟକମାନେ ପ୍ରତିବାଦ କରିଛନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ ଦଳର ସମସ୍ତ 14 ବିଧାୟକ 7 ଦିନ ପାଇଁ ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି। ତେଣୁ ଆଜି କଂଗ୍ରେସ ଜୋରଦାର ବିକ୍ଷୋଭ କରିବ ବୋଲି କୁହାଯାଉଛି।
ସାରା ଓଡ଼ିଶାରୁ, ବିଭିନ୍ନ ରାଜ୍ୟରୁ ଆମର ଯେତେ କଂଗ୍ରେସ ଭାଇ ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଆଜି ଶାନ୍ତିମୟ ଭାବରେ ଆମେ ଏ ଆନ୍ଦୋଳନ ଘେରାଉ କରିବୁ। କେହି ପଥର ଧରିବେ ନାହିଁ, ପଥର ବାଡ଼େଇବେ ନାହିଁ କି ଲାଠି ବ୍ୟବହାର କରିବେ ନାହିଁ। ନିଜର ବାକଯୁଦ୍ଧରେ ଏବଂ କୌଣସି ପ୍ରକାର ଅଘଟଣ ନ ଘଟେ ସେଥିପାଇଁ ଯତ୍ନବାନ ହେବେ। ମୁଁ ଅନୁରୋଧ କରୁଛି ପୋଲିସ ଭାଇମାନଙ୍କୁ, ଯେଉଁମାନେ ଆମର ବସ୍ମାନଙ୍କୁ ଅଟକେଇକି ରଖିଛନ୍ତି ଭୁବନେଶ୍ୱର ଚାରିଆଡ଼େ ଏବଂ ବିଭିନ୍ନ ଜିଲ୍ଲାରେ, ଦୟାକରି ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଆପଣ ସେମାନଙ୍କୁ ପ୍ରୋଭୋକେଟ୍ କରନ୍ତୁ ନାହିଁ, ନଚେତ୍ ସେମାନେ ସେଇ ଜାଗାରେ ଧାରଣାରେ ବସିବା ପାଇଁ ବାଧ୍ୟ ହେବେ। ଜନସାଧାରଣଙ୍କର ଅସୁବିଧା ହେବ, ଆପଣଙ୍କର ବି ଅସୁବିଧା ହେବ, ଆମର ବି ଅସୁବିଧା ହେବ। ତେଣୁ ଶାନ୍ତିପୂର୍ଣ୍ଣରେ ହେବାକୁ ଥିବା ଘେରାଉରେ ଆପଣମାନେ ବିଜେପି ଦଳର, ବିଜେପି ରାଜ୍ୟ ସରକାରର ଗୁଲାମ ନ ହେଇକି ଶାନ୍ତି ରକ୍ଷା କରିବା ପାଇଁ ମୁଁ ନିବେଦନ କରୁଛି। ଲ ଆଣ୍ଡ ଅର୍ଡର ରକ୍ଷା କରିବା ପାଇଁ ଆପଣମାନଙ୍କୁ ନିବେଦନ କରୁଛି। ଏତିକି ପୋଲିସ ଫୋର୍ସ ଯଦି ରାଜ୍ୟ ସରକାର ଗଣଦୁଷ୍କର୍ମକୁ ରୋକିବା ପାଇଁ, ନାରୀ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ, ସମାଜକୁ ଶୃଙ୍ଖଳିତ କରିବା ପାଇଁ ଯଦି ବ୍ୟବହାର କରନ୍ତା, ତାହେଲେ ଯେତେ 90 ପ୍ଲାଟୁନ ପୋଲିସ ଆଣିଛନ୍ତି, ସେଇ ପୋଲିସକୁ ଯଦି ବ୍ୟବହାର କରାଯାଆନ୍ତା, ତାହେଲେ ନାରୀ ସୁରକ୍ଷିତ ରହନ୍ତା। ସେ କାମ ନ କରିକି ଆନ୍ଦୋଳନ କରିବା ପାଇଁ, ଘେରାଉ କରିବା ପାଇଁ, ନାରୀ ପାଇଁ ଲଢ଼ିବା ପାଇଁ ଆସୁଥିବା ଜନସାଧାରଣଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ, କଂଗ୍ରେସ ଜନଙ୍କୁ ଯୋଉ ରୋକାଯାଉଛି, ଏଭଳିଆ କରିବା ଦ୍ୱାରା ଆମର ପୋଲିସର ମନ ଭାଙ୍ଗୁଛି, ଦୁର୍ବଳ ହେଉଛନ୍ତି। ପୋଲିସକୁ ଗୋଲାମ ଦୃଷ୍ଟିରେ ଦେଖିବାଟା ଠିକ ନୁହଁ। ଆଉ ମୁଁ ପୋଲିସକୁ ବହୁତ ଉଚ୍ଚ ଦୃଷ୍ଟିରେ ଦେଖେ। ତେଣୁ ଦୟାକରି ପୋଲିସ ଅଫିସରମାନଙ୍କୁ ଅନୁରୋଧ, ବିଜେପି ସରକାରର ଗୁଲାମ ନ ହୋଇ ରାଜ୍ୟରେ କ୍ରାଇମକୁ ରୋକିବା ପାଇଁ କାମ କରନ୍ତୁ।
ଦେଖନ୍ତୁ, କମିଶନରେଟ୍ ପୋଲିସ କାଲି ଗୋଟେ ନୋଟିଫିକେସନ ବାହାର କଲା କି ରୂପାଲି ଛକରୁ ନେଇକିନା ରାଜମହଲ ପର୍ଯ୍ୟନ୍ତ ଟ୍ରାଫିକର ଡାଇଭର୍ସନ ହେବ ବୋଲି। ଏଇଟା ଗୋଟେ କଂଗ୍ରେସ ଧାରଣା ପାଇଁ ପ୍ରଥମ ଥର ପାଇଁ ଦେଖିବେ ଯଦି ଏତେ ବର୍ଷ ପରେ ତାଙ୍କେ ବିଚଳିତ ହେଇଛନ୍ତି। ଏ ସରକାର ତାଙ୍କେ ଆମ ବିଧାୟକମାନଙ୍କୁ ସସ୍ପେଣ୍ଡ କରି ତାଙ୍କେ ଯାଉଛନ୍ତି ଗୃହ ଚଲାଇବା ପାଇଁ। ଆମେ ଯେଉଁ ନାରୀ ନିର୍ଯାତନାର ମାମଲା ଉଠାଉଛୁ, ସେଇଟା ଆମେ ଆସେମ୍ବଲିରେ ଉଠେଇଛୁ, ପାର୍ଲାମେଣ୍ଟରେ ଉଠେଇଛୁ, ଏବେ ରାଜରାସ୍ତାରେ ଉଠେଇବୁ। ଆଣ୍ଡ ଏଇଠି ଆଜି ବିଧାନସଭା ଘେରାଉର କାର୍ଯ୍ୟକ୍ରମ ଯେଉଁ ଅଛି, ଆପଣମାନେ ଦେଖୁଥିବେ, ବହୁତ ଆମ କର୍ମୀମାନଙ୍କୁ ତାଙ୍କେ ଅଟକେଇଛନ୍ତି ଆଣ୍ଡ ବିକଳିତ ହେଇଛନ୍ତି। ନିହାତି ଭାବେ ଏ ସରକାର କିଛି ନେତୃତ୍ୱ ନେଇ କଣ୍ଟିନ୍ୟୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୃହ ବିଭାଗର ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କୁ ତୁରନ୍ତ ସେ ଡିପାର୍ଟମେଣ୍ଟଟା ଆଉ କାହାକୁ ହ୍ୟାଣ୍ଡ ଓଭର କରିବା ଆବଶ୍ୟକତା ଅଛି।